ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଯେ ଚିକେନ୍ ହେଉ କି ମାଛ ହେଉ କି ମଟନ୍ ହେଉ, ଏଗୁଡ଼ାକ ନାଁ ନେଲା ମାନେ ସମସ୍ତଙ୍କ ପାଟିରୁ ଲାଳ ଟପ ଟପ ହୋଇକି ବୋହିଯାଏ। ତ ହେବ କିଛି ଏମିତି, ଆଜି ବାପା ସକାଳୁ ଉଠୁ ଉଠୁକା ମୋତେ ନିଦରୁ କହିଲେ, ଯା ଚିକେନ୍ ଅଧ କିଲୋ ଧରିକିନା ଆସେ। ମୁଁ ହେଠୁ ଆଶ୍ଚର୍ଯ୍ୟ ହେଇଗଲି ଯେ ହଠାତ୍ କ'ଣ ପାଇଁ ଚିକେନ୍ ଆଣିବା ପାଇଁ କହିଲେ। ତ ବୁଝୁ ବୁଝୁକା କାଲି ଥିଲା ଛାଡ଼ଖାଇ। ତ ଛାଡ଼ଖାଇରେ ତ ଗୁରୁବାର ପଡ଼ିଯାଇଥିଲା, ସେଥିଲାଗି ପାଳନ ହୋଇନଥିଲା। ତ ଆଜି ଶୁକ୍ରବାର, ସେଥିଲାଗି ବୋଲି ମୋତେ ଛାଡ଼ଖାଇ ପାଳନ କରିବା ପାଇଁ ବୋଲି ପଠାଇ ଦେଇଥିଲେ। ତ ମୁଁ ଯେତେବେଳେ ବଜାର ଉପରକୁ ପଳେଇଲି, ସେତେବେଳେ ଦେଖିଲା ବେଳକୁ ସବୁ ମଟନ୍ ଦୋକାନ ଆଉ ଚିକେନ୍ ଦୋକାନ, ମାଛ ଦୋକାନ ସବୁଆଡ଼େ ଭିଡ଼ ରହିଥିଲା। ତ ଯେତେବେଳେ ମୁଁ ଦେଖିଲି, ସେଠି ଚିକେନର ପୁଟା, ଚମଡ଼ା, ମୁଣ୍ଡ, ଗୋଡ଼, ହାତ ସବୁ ଜିନିଷ ଗୋଟେ ଗଦେଇ ଦେଇଛନ୍ତି। ତ ମୁଁ ବି ଦେଖିକି ଆଶ୍ଚର୍ଯ୍ୟ, ନିଦ ବି ଠିକ୍ରେ ଆଖିରୁ ଭାଙ୍ଗିନି। କ'ଣ କରିବା, ସେଠୁ ଘଣ୍ଟାଟେ ଠିଆ ହେଲା ପରେ ସେ ଭାଇ ମୋତେ ଚିକେନ୍ ଦେଇଦେଲେ। ତ ମୁଁ ଚିକେନ୍ ଧରିକି ଘରକୁ ପଳେଇ ଆସିଲି। ବାଟରେ ଦେଖନ୍ତୁ କେତେ ସିନେରୀ ଭଳିଆ ଗଛ ହେଇଛି। ସକାଳ ଶୀତଦିନିଆ ଖରା ଆଉ ଗଛ ଉପରେ ଯେତେବେଳେ ପଡ଼ୁଛି, ବହୁତ ସୁନ୍ଦର ବି ଦେଖାଯାଉଛି। ତାପରେ ମାଆକୁ ଦେଇଦେଲି। ତାପରେ ମା କ'ଣ କଲା ନା, ତାକୁ ନେଇକି, ଗ୍ୟାସ୍ରେ ତ ରୋଷେଇ କରିହେବନି ନା, ତ ସେଥିଲାଗି ଚୁଲିକୁ ନେଇଗଲା। ତ ଚୁଲିରେ ରୋଷେଇ କରିଲା। ଚୁଲିରେ ବସେଇଲା କଡ଼େଇକୁ, ଆଉ କଡ଼େଇକୁ ଲଗେଇ ସାରିଲା ପରେ ଟିକେ ଫୁଙ୍କିଦେଲା, କାରଣ ନିଆଁ ଲାଗିନଥିଲା ଠିକ୍ରେ ନା, ତ ସେଥିଲାଗି ଫୁଙ୍କିଦେଲା। ତାପରେ ତେଲ ପକେଇଦେଲା, ତେଲ ଉପରେ ଚିନି ପକେଇଦେଲା। ତ ଚିନି ବଳିଲା ଯେହେତୁ ସେ ମୋତେ ଧରେଇଦେଲା, ମୁଁ ସେଥିଲାଗି ଖୁସିରେ ପାଟିରେ ଟିକେ ପକେଇଦେଲି। ଆଉ ଚିନି ଆଉ ପିଆଜ ପକାଇ ସାରିଲା ପରେ ସେ ଅଦା ରସୁଣ ପେଷ୍ଟ ଟିକେ ପକାଇଦେଲା। ତାପରେ ଟିକେ ପାଣି ଦେଇଦେଲା। ତାକୁ ଟିକେ ଘାଣ୍ଟା ଘୁଣ୍ଟି କରିଦେଲା ପରେ ସେଥିରେ ହଳଦୀ ଗୁଣ୍ଡ ପକାଇଦେଲା। ତାପରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ପକାଇଦେଲା। ତାକୁ ଟିକେ ଘଣ୍ଟା ଘୁଣ୍ଟି କରିସାରିଲା ପରେ ଗରମ ମସଲା ଟିକେ ପକାଇଦେଲା। ତାପରେ ମିଟ୍ ମସଲା ଟିକେ ପକାଇଦେଲା। କାଟିଥିବା ଆଳୁକୁ ଧୁଆ ଧୁଇ କରିକି ସେ କଡ଼େଇରେ ପକାଇଦେଲା। ତାପରେ ତାକୁ ଟିକେ ଘାଣ୍ଟି ଦେଲା। ଘାଣ୍ଟି ସାରିଲା ପରେ ଯେଉଁ ଆଣିଥିଲି ଚିକେନକୁ ସେ ଧୁଆ ଧୁଇ କରିକି ଗୋଟେ ଜାଗାକୁ ରଖିଦେଲା, ସେ ମସଲା ଭିତରେ ପକାଇଦେଲା। ତାପରେ ଖାଇବା ଅନୁସାରେ ଲୁଣ ଦେଲା। ଲୁଣ ଦେଲା ପରେ ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେଲା ଆଉ କିଛି ପାଣି ଦେଲା। ପାଣି ଦେଲା ପରେ ତାକୁ ଢାଙ୍କୁଣୀ ଦେଇଦେଲା। ତ କ'ଣ କରିବା ଗାଇଜ୍, ଏତେ ଧୂଆଁ ହେଉଛି ଯେ ସମ୍ଭାଳି ହେଉନି, ଆଖି ବି ପଡ଼ୁଛି। ଆଉ ସେଥିଲାଗି ସେଠାରୁ ମୁଁ ପଳେଇ ଆସିଲି। ତ ଫାଇନାଲି ଆମ ଚିକେନ୍ ରେଡ଼ି ହେଇଗଲା। ମା ଭାତ ସାଙ୍ଗେ ବାଢ଼ିଦେଲା ଆଉ ମୁଁ ସେତେବେଳକୁ ଗାଧେଇକି ବି ଆସି ଯାଇଥିଲି ଆଉ ଖାଇଦେଲି। ଆଉ ତାପରେ 4ଟା ବେଳକୁ ମୋତେ ତ ଭୋକ ଲାଗୁଛି, କ'ଣ କରିବା, ଆଜି ବି ଛାଡ଼ ଖାଇ, ଘରେ ଚିକେନ୍ ହେଇଛି, କେମିତି ଛାଡ଼ିଦେବି? ସେଥିଲାଗି ବାରିପଦାର ସ୍ପେଶିଆଲ ମୁଢ଼ି ମଟନ୍ ଯେମିତି ଖାଆନ୍ତି, ମୁଁ ସେମିତି ମୁଢ଼ି ଚିକେନ୍ ଖାଇଲି। ଆଉ ମୁଢ଼ି ଆଉ ଚିକେନ୍ ଝୋଳ ପକାଇ ସେଥିରେ 2 ପିସ୍ ଚିକେନ୍ ଆଣି ସେଥିରେ ଖାଇଦେଲି। ବହୁତ ଟେଷ୍ଟ ଲାଗିଲା। ତ ଆପଣମାନେ ବି ଟ୍ରାଏ କରିବେ। ଖାଇଦେଲା ପରେ ପେଟ ତ ଫୁଲ୍ ହେଇଗଲା, ଆଉ କ'ଣ ଘରେ ରହି ହେଉଛି? ସେଥିପାଇଁ ଟିକେ ଷ୍ଟାଇଲ୍ ମାରିବା ପାଇଁ ବାହାରକୁ ବୁଲି ପଳେଇ ଆସିଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।